ମନୋଜ ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ପଲିଟିକାଲ ଆନାଲିସିସ୍ ଉପରେ ଆପଣ ପ୍ରାୟ ସମୟରେ ମତବ୍ୟକ୍ତ କରନ୍ତି, ମତ ମନ୍ତବ୍ୟ ରଖନ୍ତି। ତାକୁ ନେଇକି ସୋସିଆଲ ମିଡିଆରେ ବହୁତ ପ୍ରକାର ଚର୍ଚ୍ଚା ହୁଏ, ବହୁତ ପ୍ରକାର ଆଲୋଚନା ହୁଏ। ସେମିତି ଆଜି କିଛି ପ୍ରଶ୍ନ ଆମ ମନରେ ସୃଷ୍ଟି ହେଇଛି, ଯୋଉଟା କି ମୁଁ ପଚାରିବାକୁ ଚାହୁଁଛି। ବିଶେଷ କରିକି ଜେନଜି ଆନ୍ଦୋଳନ, ଯୋଉ ପ୍ରଥମ ଜେନଜି ଆନ୍ଦୋଳନ ହେଲା କକରୋଚ ଜନତା ପାର୍ଟି ତରଫରୁ, ଇଏ କେତେ ଦୂର ସଫଳ ହେଲା ଆଉ ୟାର ଫାଇଦା କାହାକୁ ଯିବ ବୋଲି ଆପଣଙ୍କୁ ଲାଗୁଛି?
ଆପଣ ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆଉ ମୋର ଯୋଉ ଢଙ୍ଗ କହିବାର, ଯୋଉଟାକି ମୋ ପରିବାର, ମୋ ବାବାଙ୍କୁ ମୁଁ ଯାହା ଶିଖିଛି ଯେ ଯାହା ମନରେ ଅନ୍ତରେ ଥାଏ ସେଇଆ ହିଁ ବାହାରେ। ଖୋଲା ହୃଦୟ ବ୍ୟକ୍ତି ମାନେ ଆମେ ସତ କହିବାକୁ କେବେ ଡରିନୁ, ଅନ୍ୟାୟ ବିରୁଦ୍ଧରେ ସବୁବେଳେ କଥା କହୁଛୁ, ଠିକ ମୁଁ ବି ସେଥିପାଇଁ ମତେ ବହୁତ ଗାଳି ପଡେ, ସୋସିଆଲ ମିଡିଆ ପ୍ଲାଟଫର୍ମରେ ହୁଅନ୍ତୁ କି ମେନ୍ ଷ୍ଟ୍ରିମ୍ ମିଡିଆ ପ୍ଲାଟଫର୍ମ। ସତଟା କହିଦେଲେ ବହୁତ ଗାଳି ଦିଅନ୍ତି, ବହୁତ ଦିନ ଯାଏଁ ଗାଳି ଦେବେ, ତାପରେ ସେ ନିଜେ ରିଏଲାଇଜ କଲା ପରେ ପୁଣି ତାଙ୍କ କଥାଟି ବାପସ ବି ନିଅନ୍ତି।
ପୁଣି ରିଭର୍ସ।
ରିଭର୍ସ ବି, କିନ୍ତୁ ସମୟ ଲାଗେ। ତ ସେଇ ଧୈର୍ଯ୍ୟଟା ଧରିକି ରହିବାକୁ ପଡେ। ତ ମୁଁ ସେଇ ହିସାବରେ ସେ ବିଲକୁଲ ମୁଁ ଜାଣିଛି ଯେ ଜେନେରେସନକୁ ବୁଝିବାକୁ ସେ ସମୟ ଲାଗେ। ଆଉ ଏଇଟା ବହୁତ ବଡ ଭୁଲ କରୁଛନ୍ତି ଯଦି ଏଇଟାକୁ ଜେନ୍ ଜି କହିକି ଆପଣ ଏତେ ସୁନ୍ଦର ମୁଭମେଣ୍ଟଟାକୁ ଆପଣ ଜେନ୍ ଜି ତ କୁହନ୍ତୁ। ମୁଁ ସେ ମୁଭମେଣ୍ଟ ସାଥିରେ ଅଛି। ମୁଁ ଫିଜିକାଲି ପ୍ରେଜେଣ୍ଟ ନଥାଇପାରେ, ମୁଁ ତାଙ୍କର ସବୁ ଷ୍ଟେଟମେଣ୍ଟସକୁ ଫଲୋ କରିଛି, ଲାଇକ୍ କରିଛି, ଫରୱାର୍ଡ କରିଛି, ଡିସ୍କସନକୁ ଆଣିଛି। ଆପଣ ଆଣୁଛନ୍ତି, ସିନିୟର ସିଟିଜେନ୍ସ ମାନେ କକରୋଚ ଜନତା ପାର୍ଟି ଉପରେ ଡିସ୍କସନ ଅଛି। ସେ ଯୋଉ ମଇଦାନରେ ସେମାନେ ସଫଳ ଏଇଥିପାଇଁ ହେଇଛନ୍ତି ଆଜି କି ତାଙ୍କର କ୍ଲିୟର ମାଇଣ୍ଡ ଥିଲା, କରପସନ ମୁଣ୍ଡରେ ନଥିଲା ହିଁ। ଚାହିଁଥିଲେ କିଣା ବିକା ଲୋକଙ୍କୁ ଆଣିକି ସେଠି ଗଦେଇ ପାରିଥାନ୍ତେ। 2-3 ହଜାର ଲୋକଙ୍କୁ, କିଣା ବିକା ଲୋକଙ୍କୁ ଆଣିକି ଗଦେଇ ଦେବେ, ତା ଭିତରେ ଜେନୁଇନ ବ୍ୟକ୍ତିର ପୁରେଇ ଦେବେ, ତାପରେ ଆପଣଙ୍କୁ 5,000 ଲୋକ ଦେଖାଯାଇଥାନ୍ତେ, କହିଥାନ୍ତେ ବହୁତ ବଢିଆ। ସେଠି ଯୋଉ 2-3 ହଜାର ଲୋକ ସ୍ପଣ୍ଟେନିୟସ କ୍ରାଉଡ ଆସିଛନ୍ତି, ସେଥିରେ ୟଙ୍ଗଷ୍ଟର୍ସ ବହୁତ ଥାଇପାରନ୍ତି, ଅନଏମ୍ପ୍ଲଏଡ ବ୍ୟକ୍ତି ମାନେ ଥାଇପାରନ୍ତି, ଛାତ୍ର, ୟୁନିଭର୍ସିଟି ପିଲା ଥାଇପାରନ୍ତି। ଆପଣ ସେଠି ସିନିୟର ମାନଙ୍କୁ ଖୋଜୁନାହାନ୍ତି। ସେଠି ବହୁତ ସିନିୟର ଲୋକ ଥିଲେ, ସିନିୟର ଜର୍ଣ୍ଣାଲିଷ୍ଟ ମାନେ ବି ଥିଲେ, ସିନିୟର ସୋସିଆଲ ଆକ୍ଟିଭିଷ୍ଟ ଥିଲେ, ମାନେ ଭେରାଇଟି ସବୁ ସୋସାଇଟିର ସମସ୍ତେ କକରୋଚ ଜନତା ପାର୍ଟି ଉପରେ ଡିସ୍କସନକୁ ଆଣିଛନ୍ତି। ଆଉ ଖାଲି ପ୍ରେଜେଣ୍ଟ ରହିବା ମାନେ ନୁହଁ ଯେ ତାଙ୍କୁ ସପୋର୍ଟ କରୁଛି, ଆମେ ଏଠୁ ରହିକି ବି ତାଙ୍କୁ ସପୋର୍ଟ କରୁଛୁ। ବ୍ୟୁଟିଫୁଲ ମୁଭମେଣ୍ଟ, ଏଇଟା ଗୋଟେ ମୁଭମେଣ୍ଟ ହିସାବରେ ମୁଁ ଭାବୁଛି ଫିଲହାଲ ରହିବା ଦରକାର। ବିଭିନ୍ନ ସମସ୍ୟାକୁ ଏଇ ପ୍ଲାଟଫର୍ମରେ ଆମେ ଯେତେବେଳେ ଉଠେଇବା, କହିବା, ଜଣେଇବା, କମ୍ପ୍ଲେନ୍ସକୁ ଆଣିବା, କମ୍ପ୍ଲେନ ବକ୍ସରେ ରଖିବା, ଲୋକଙ୍କୁ ଜଣେଇବା ଯେ ଏ ସରକାର ଇଜ ଆକାଉଣ୍ଟେବଲ। ସରକାର ଆକୁ ଡରିବା କଥା। ସରକାରର ନୁମାଇନ୍ଦା ମାନେ, ତାଙ୍କ ପ୍ରେସ ମାନେ ଆକୁ ଗୋଟେ ରାଜନୈତିକ ଦଳ ହିସାବରେ ଅଲରେଡି ଟ୍ୟାଗ କରିଦେଲେଣି। ରାଜନୈତିକ ଦଳ ହିସାବରେ ସେଇ ଯୋଉ ସ୍ପୋକ୍ସ ପର୍ସନ ମାନେ, ୟଙ୍ଗଷ୍ଟର୍ସ ମାନେ ଆସିଛନ୍ତି, ତାଙ୍କର ସ୍କ୍ରୁଟିନାଇଜ ଆରମ୍ଭ ହେଇଗଲାଣି। କିଏ କୋଉ ଟ୍ୱିଟ୍ କରିଥିଲା 8 ବର୍ଷ ତଳେ, କିଏ ମୋଦିଜୀଙ୍କୁ 14 ବର୍ଷ ତଳେ ଭଲ ପାଇଥିଲା, ଆଉ 14 ବର୍ଷ ଭିତରେ ଯୋଉ ବିଫଳ ହେଇଛନ୍ତି, ତାପରେ ତାଙ୍କ ମନ ପରିବର୍ତ୍ତନ ହେଇଛି, ସେଇଟାକୁ ସେ ଦେଖଉନାହାନ୍ତି। ତ ତାଙ୍କୁ ଅଲରେଡି ତାଙ୍କର which hunting ଆରମ୍ଭ ହେଇଗଲା। ଯେମିତି ଆମ ଓଡିଶାରେ ଶ୍ରୀ ଭିକେ ପାଣ୍ଡିଆନଙ୍କୁ which hunting କଲେ ଗୋଟେ ସରକାରୀ ଦଳ ଆଉ ବିଜେପି ଦଳ which hunting କରିକି ଆଜି ସରକାରକୁ ଆସିଛନ୍ତି, which hunting ଆରମ୍ଭ ହେଇଗଲା। କିନ୍ତୁ ଇଏ ହଉଛନ୍ତି ନୂଆ ଜେନେରେସନର ଏକ୍ସଟ୍ରିମଲି ସକ୍ସେସଫୁଲ ଯୁବକ ମାନେ। ଆପଣ ତାଙ୍କୁ ଯେତେ which hunting କରିବେ, ଯେତେ ବି ତାଙ୍କ ପଛରେ ଏଇଭଳି ମାନେ ଅଭଦ୍ର କ୍ୟାମ୍ପେନଟି ଚଲେଇବେ, କେହି ଗ୍ରହଣ କରିବାର ନାହିଁ। ସତ୍ୟତା ହଉଛି ସେମାନେ ଗୋଟେ ବହୁତ ସୁନ୍ଦର ସୋସିଆଲ ମୁଭମେଣ୍ଟ ଆରମ୍ଭ କରିଛନ୍ତି ଆଉ ଏଇଟା ଦେଶ ପାଇଁ ବହୁତ ବଢିଆ, ଦେଶ ହିତ କାମ ହଉଛି। ତ ଆମେ ସମସ୍ତେ ତାଙ୍କୁ ସପୋର୍ଟ।
ଆମେ ଯଦି ଦେଖିବା ମିଡିଆର ଯୋଉ ଭୂମିକା, ଯେତେବେଳେ ବିଜେଡିର କୌଣସି ରାଲି ହଉଛି, ବିଜେଡି କୋଉ ଇସ୍ୟୁ ପାଇଁ ରାଲି କରୁଛି ତାକୁ ସେମାନେ ମ୍ୟାଟର କରୁନାହାନ୍ତି। ସେମାନେ ଦେଖୁଛନ୍ତି ଏଇ ଲିଡରଟା କାହିଁକି ଆସିଲାଣି, ତାର ମନ କଟା ଅଛି। ଠିକ ସେମିତି ଜେନଜି ଆନ୍ଦୋଳନ ବା ଏଇ ଯୋଉ କକରୋଚ ଆନ୍ଦୋଳନରେ ଯେତେବେଳେ ସେମାନେ ଏଇ ଯୋଉ ରାଲିଟା କରୁଛନ୍ତି, ନିଟ୍ ଘୋଟାଲାକୁ ନେଇକି ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରୁଛନ୍ତି, କିନ୍ତୁ ତା ଭିତରେ ଏମାନେ ନ୍ୟୁଜ ବଜାଉଛନ୍ତି ସେ ମୁଖ୍ୟ ଯିଏ ଅଛନ୍ତି ଗରମ ସହିପାରିଲେନି, କାରରେ ଯାଇକି ରେଡ୍। ଏଇ ଯୋଉ ମିଡିଆର ଭୂମିକାଟା ରହୁଛି, ଏ ମିଡିଆ ଲାଗୁଛି ଖାଲି ସରକାରକୁ ସପୋର୍ଟ କରିବ ଆଉ ପବ୍ଲିକକୁ ଅପୋଜ କରିବ।
ଏଣ୍ଟାୟାରିଟିରେ ପୁରା ସରକାର ବ୍ୟାକଫୁଟରେ ଅଛନ୍ତି 100%। ଶ୍ରୀ ମୋଦି ଗ୍ଲୋବାଲ ଲିଡର କହୁଛନ୍ତି, ନିଟ୍ ଉପରେ କିଛି ଭାଷଣ ଦେଇପାରିଲେ ଆପଣଙ୍କ ଗତ ମୁଁ ତ ତାଙ୍କର ସେ ଯୋଉ କି ବାତ ସିଏ କରନ୍ତି, ମୁଁ ତ ମନ କି ବାତ ଶୁଣେ, ତାଙ୍କ ମନ ଶୁଣିବାକୁ ବସୁଛୁ ଆମେ ତ।
ମନ କି ବାତ।
ସେଥିରେ ସିଏ କଣ ମାନେ ସିଜନରେ କଣ ଡ୍ରିଙ୍କ ପିଇବ, ଆମ ପନ୍ନା ପିଇବ, ବେଲ ପଣା ପିଇବ କି କଣ ପିଇବ, ସମୟ ଅଛି। ନିଟ୍ରେ 12 ଜଣ ସୁଇସାଇଡ କରିସାରିଲେଣି, କେତେ ଲକ୍ଷ ଲୋକ ଆଫେକ୍ଟେଡ ହେଲେ, ସିଷ୍ଟମ କେବେଠୁ ଲିକେଜ କରୁଛି, ଗତ ବର୍ଷ ଧରା ପଡିନଥିଲା, ତ କେତେ ଡୁପ୍ଲିକେଟ ଡକ୍ଟର୍ସ ବାହାରିବେ ଏ ଆଙ୍କ ମାଧ୍ୟମରୁ? ତା ଆଗରୁ କଣ ଥିଲା ସିଷ୍ଟମ? କେବେଠୁ ସିଷ୍ଟମାଟିକ ଗୋଟେ ପୁରା ସମସ୍ତେ ଲେକ୍ଚରର୍ସ ଧରିକି କ୍ୱେଶ୍ଚନ ସେଟ୍ କଲା ବାଲା ବ୍ୟକ୍ତି, ଡକ୍ଟରେଟ୍ସ ଗୁଡା ଏଇ ସବୁ ସ୍କାମରେ ଅଛନ୍ତି, ତା ଉପରେ ଟିପ୍ପଣୀ କାହିଁ ସାର୍? ମୋଦିଜୀ, ଯୁଦ୍ଧ ରୋକି ଦଉଛ, କିନ୍ତୁ 90ଟା ପେପର ଲିକ୍ ରୋକି ପାରୁନ। ଆପଣଙ୍କର ଏ ସରକାର ଆସିଲା ପରେ ଏଇ ଓଡିଶାରେ ଗୋଟେ ଏସ୍ଆଇ ସ୍କାମ ହେଇଥିଲା, ହଣ୍ଡ୍ରେଡ ଅଫ ଶହ ଶହ କୋଟିର ଟ୍ରାଞ୍ଜାକ୍ସନ ହେଇଥିଲା, ଧରା ପଡିଲା, ନ୍ୟୁଜରେ ଆସିଲା 15 ଦିନ ପରେ, 20 ଦିନ କି ମାସେ ପରେ ସବୁ ବେଲରେ ଯିଏ ଯାହା ଘରେ। ତାପରେ କଣ ହେଲା? ତା ଉପରେ ଟିପ୍ପଣୀ କାହିଁ? ତ ଏ ସବୁ ଯିଏ ବି ଉଠେଇବ, ଖାଲି ମୁଁ ଉଠେଇଲେ ସେ ମୋ ଘରେ ପଶିବେ, ମୋ ଚରିତ୍ର ଉପରେ ଟିପ୍ପଣୀ ଦେବେ, ମୋ ପରିବାର ଉପରେ ଲାଗିବେ। ଆପଣ କଣ ଜାଣିପାରୁନାହାନ୍ତି? ଯେତେବେଳେ ଶ୍ରୀ ଭିକେ ପାଣ୍ଡିଆନଙ୍କ ଏଣ୍ଟାୟାର ପରିବାର ଉପରେ ଟିପ୍ପଣୀ ହଉଛି, ତାଙ୍କ ପିଲା ଛୁଆଙ୍କୁ ବି ଛାଡିଲେନି ଏମାନେ। ସେମାନେ ମାଇନର ଗୁଡା, କିଏ 10thରେ ପଢୁଥିଲା ସେଇ ଟାଇମରେ, କିଏ ଜଷ୍ଟ 12th pass କରିକି ଯାଉଥିଲେ, ମାଇନର୍ସ, ତାଙ୍କୁ ଛାଡି ନାହାନ୍ତି ଏମାନେ। ଏ ସୋସିଆଲ ମିଡିଆ କି ଏ ଯୋଉ ମିଡିଆ, ତାଙ୍କ ଦାୟିତ୍ୱ ଗୋଟିଏ, ଆପଣଙ୍କୁ ଆମେ ଫଣ୍ଡିଙ୍ଗ ଦଉଛୁ, ଆଡଭର୍ଟାଇଜମେଣ୍ଟ ଦଉଛୁ, ସବୁ ପ୍ରକାର ଜିନିଷ ପ୍ରୋଭାଇଡ କରିବୁ, ଯୋଉଠି ଅସୁବିଧା ହବ ତମକୁ ଦିଆଯିବ, ଏକ୍ସକ୍ଲୁସିଭ ରାଇଟ୍ସ ତମର ସିଏମ ଅଫିସରେ full right, first breaking news ବି ଆପଣ ହିଁ କାଢିବେ, ସବୁ ଆପଣଙ୍କୁ ଦିଆଯିବ। ଆଉ ଆପଣଙ୍କ ଚ୍ୟାନେଲ ଓନର ବି ଏମପି ବନିବେ, ସବୁ ଟିକେଟ୍ସ ବି ଦିଆଯିବ। ଆପଣଙ୍କ କାମ ହଉଛି କଣ ଯେ ବିରୋଧୀ ଦଳଙ୍କୁ ପଟେଇବା। ବିରୋଧୀ ଦଳଙ୍କର କଣ, କିଏ ବସି ପଡିଲା, କିଏ କୋଲ୍ଡ ଡ୍ରିଙ୍କସ ପିଇଦେଲା, କିଏ ପ୍ରେସ କନଫରେନ୍ସ କରୁଛି, ସେ ଖରାରେ କିଏ ପଛପଟୁ ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତି, ତାଙ୍କୁ ଲାଗିଲା ଯେ ଛୁଆଟା ଖରାରେ ଅଛି, ତାକୁ ଟିକେ ପବନ ଟିକେ ମାରିଦେବି। ସେ କଣ କହିଥିଲା ଯେ ତାଙ୍କୁ ପବନ ଟିକେ ଫ୍ୟାନିଂ କରିବାକୁ? ସେ ଗୋଟେ କାର୍ଡବୋର୍ଡ ଧରିକି ଏମିତି କରୁଛନ୍ତି, ଗୋଟେ ଖରାରେ ଛୁଆଟା ପ୍ରେସ କନଫରେନ୍ସ ଦଉଛି, ତ ଟିକେ ଟିକେ ହାୱା ଟିକେ ଲାଗୁ। ତ ସିଏ ତାଙ୍କର କରୁଛନ୍ତି ନା ଇଏ ଫ୍ୟାନ, ମାନେ ଇଏ ବସି ପାରୁନି ଗରମରେ, ଆଉ ଗୋଟେ ବୟୋଜ୍ୟେଷ୍ଠ ଲୋକକୁ କହୁଛି ମତେ ପବନ ଟିକେ ଦେ। ମାନେ ନେଗେଟିଭ ପିକ୍ଚର ଦେଖେଇ କେମିତି ଭାଙ୍ଗୁଣା କରିବା। ସେଠି ବହୁତ ଗୁଡେ ଆପଣ ଦେଖିବେ, ମୁଁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏତେ ସୁନ୍ଦର ଭାବେ ସେମାନଙ୍କୁ ଏକ୍ସପୋଜ କରିଛନ୍ତି ବିଜେପିର ସୋସିଆଲ ମିଡିଆ ଏଜେଣ୍ଟସ ଗୁଡା। ତା ଭିତରେ ପଶେଇକି କିଏ ଜୟ ଶ୍ରୀରାମ ଜବରଦସ୍ତି ସ୍ଲୋଗାନ ଆଣୁଛି, କିଏ ଚେଷ୍ଟା କରୁଛି ଯେ ଜନତା ପାର୍ଟି, କକରୋଚ ଜନତା ପାର୍ଟିର କଣ ତାର ଭ୍ୟାଲ୍ୟୁ କଣ, ଭ୍ୟାଲ୍ୟୁଲେସ୍, ସିଏ ଆଜି ଆସିବେ କାଲି ନଥିବେ, ସେଇଭଳି ମାନେ ଚେଷ୍ଟା କରୁଛି ଇଣ୍ଟରଭ୍ୟୁ ନେବାକୁ, ତାଙ୍କୁ ବି ରେଡ୍ ହ୍ୟାଣ୍ଡ ଧରା ପଡିଛନ୍ତି ସେଠି। ତ ତାଙ୍କର ଚେଷ୍ଟା କମ୍ପ୍ଲିଟଲି ଫୁଲ ଚେଷ୍ଟା ଯେ ଏଇଟା କେମିତି ମୁଭମେଣ୍ଟ ଆଗକୁ ନ ବଢୁ। ମତେ କୁହନ୍ତୁ, ଯିଏ ଶକ୍ତିଶାଳୀ କର୍ମୀ, ମାନେ ଯିଏ ପ୍ରକୃତରେ କର୍ମୀ ହେଇଥିବ, କାମ କରୁଥିବ, କର୍ମକୁ ବିଶ୍ୱାସ କରୁଥିବ, ଏଫବି ଆଉ ଟ୍ୱିଟର ଆକାଉଣ୍ଟ ଆଉ ଇନଷ୍ଟାଗ୍ରାମ ଆକାଉଣ୍ଟ ଗୁଡାକୁ କିଏ ସସ୍ପେଣ୍ଡ କରିବ? ଯଦି କ୍ରିଟିସାଇଜ ହଉଛ, କ୍ରିଟିସିଜମକୁ ତମେ ସହି ପାରୁନ, ତାହେଲେ ତମେ ନେତା କଣ? ସେ ଇମିଡିଏଟଲି ଯେତେବେଳେ ଦେଖିଲେ ଇଏ 22 ବିଲିୟନ ମିଲିୟନ କୁ ଗଲାଣି, ଲୋକ ଆୱେୟାର ହେଲେଣି, ତାଙ୍କ ସସ୍ପେଣ୍ଡ କରାଦିଆଯାଇଛି ଇଣ୍ଡିଆ ମାନେ ନେଟୱାର୍କ। ଇଏ ହଉଛି ଗୋଟେ ଡରପୋକ, ତାକୁ କୁହନ୍ତି ଚୋର। ଇଏ ହଉଛନ୍ତି ପ୍ରକୃତ ରୂପ ହଉଛି ଚୋର ମାନଙ୍କର, ଯିଏ ମିଡିଆକୁ ସେନ୍ସରସିପକୁ ନେଇକି ଆସୁଛି। ଓ ଯେତେବେଳେ ଦେଖିବେ ବହୁତ ସୁନ୍ଦର ଭାବେ ଡିପିକ୍ସନ ଅଛି ହିଟଲରର, ମାନେ ହିଟଲର କେମିତି ହିଟଲର ପହଞ୍ଚିଲା, କେମିତି ଡିକ୍ଟେଟର ହେଲା, ଷ୍ଟେପ ବାଇ ଷ୍ଟେପ କେମିତି ମିଡିଆକୁ କିଣିଲା, ସେନ୍ସରସିପକୁ ଆଣିଲା, ଲୋକଙ୍କୁ ଜେଲରେ ପୁରେଇଲା, କେମିତି ତାଙ୍କ ଆକାଉଣ୍ଟକୁ କ୍ୟାନସଲ କଲା, ସିଜ୍ କଲା, ତାଙ୍କର ପ୍ରପର୍ଟି ସିଜ୍ କଲା, କେମିତି ତାଙ୍କୁ ବର୍ଷ ବର୍ଷ ଧରି ଜେଲରେ ଧରିକି ତାଙ୍କୁ ଭାଙ୍ଗିଲେ ତାଙ୍କ ମନୋବଳ। ଏକ୍ଜାକ୍ଟଲି ସେମିତି ଆପଣ ଦେଖିବେ ଏ ଟ୍ରେଣ୍ଡ ଗୁଡା ଏଇଠୁ ଦେଖାଯାଉଛି। ତ ଆମ ଉପରେ ଡିପେଣ୍ଡ କରୁଛି, ଆମକୁ ଯେତେ ଦବାଇବାକୁ ଚେଷ୍ଟା କରୁଛି ସେ ସେତେ ଉଭରିବେ। ଆଉ ଇଏ ଜେନେରେସନ ମତେ ଲାଗୁନି ତାଙ୍କ ଧମକିକୁ ସହିବ ବେଶୀ।
ଲାଷ୍ଟ କ୍ୱେଶ୍ଚନ ଯିବା। ଯେତେବେଳେ 2012-13ରେ ଆନ୍ନା ଆନ୍ଦୋଳନ ହେଇଥିଲା ଲୋକପାଳ ବିଲ୍, ଆନ୍ନା ଆନ୍ଦୋଳନ କେତେ ସକ୍ସେସ ହେଲା, କେତେ ବିଫଳ ହେଲା, ତାହା ମ୍ୟାଟର ନୁହେଁ, କିନ୍ତୁ ସେ ଆନ୍ଦୋଳନର ଫାଇଦା, ଭରପୁର ଫାଇଦା ନେଇଥିଲା ବିଜେପି। ବର୍ତ୍ତମାନ ଯୋଉ କକରୋଚ ଆନ୍ଦୋଳନଟା ହଉଛି, ଏ ଆନ୍ଦୋଳନର ଫାଇଦା କୋଉ ପାର୍ଟି ନବ?
ଦେଖନ୍ତୁ, ମୋର ଯେତେବେଳେ ଏ କ୍ୱେଶ୍ଚିନ୍ ପଚାରି ଦଉଛନ୍ତି, ମୋର ସେତେବେଳକୁ ମାନେ ମୁଁ ଗର୍ବରେ କହିବାକୁ ଚାହୁଁଛି, ସେତେବେଳେ ଗୋଟେ ପ୍ରାଇମ ମିନିଷ୍ଟର ଥିଲେ ଶ୍ରୀ ମନମୋହନ ସିଂ, କହିଥିଲେ ଯେ ଇତିହାସ ତାଙ୍କୁ ମାନେ ଇତିହାସ ତାଙ୍କୁ କେବେ ଧୋକା ଦବନି। ଆଜିକା ଡେଟ୍ରେ ଦେଶବାସୀ ମାନେ ତାଙ୍କୁ ଧୋକା ଦେଲେ ବୁଝିପାରିଲେନି, କିନ୍ତୁ ତାଙ୍କୁ ଏତେ ରେସପେକ୍ଟ ଇତିହାସ ଦବ ଯେ କହିବାର। ଆଜି ଦେଖନ୍ତୁ, ସେଇ ସମୟରେ କିଏ ପ୍ରାଇମ ମିନିଷ୍ଟର? କିଏ? ମନମୋହନ ସିଂ। ତାଙ୍କ ଆନ୍ଦୋଳନକୁ ଭାଙ୍ଗିଛନ୍ତି, ରୋକିଛନ୍ତି, ଦବାବ ପକେଇଛନ୍ତି, ପୋଲିସ ପଠେଇଛନ୍ତି, ମିଡିଆ ପଠେଇକି କାହା କିଏ ସେଠି ତ ପୁଣି ଷ୍ଟେଜ ବନିଥିଲା, ଗଦି ପଡିଥିଲା ସେଠି। କୋଉ ମିଡିଆ କହିଲା କି ଯେ ଅନ୍ନା ହଜାରେ ଆନ୍ଦୋଳନ ଦଉଛନ୍ତି, କିନ୍ତୁ ଦେଖିଲା ବେଳକୁ ମ୍ୟାଟ୍ରେସ ଗଦି ଉପରେ ବସିକି ଆରାମରେ ବସିଛି? ନେଗେଟିଭିଟି ବି ଦେଖେଇ ପାରିଥାନ୍ତେ। ବିଜେପିର ନୁମାଇନ୍ଦା ମାନେ ଯାଉଥିଲେ, କହିଲେ ଦେଖ ଏଇଟା ପଲିଟିକାଲ ମୁଭମେଣ୍ଟ, ଏଇଟା ସୋସିଆଲ ମୁଭମେଣ୍ଟ ନୁହଁ। ଶ୍ରୀ ମନମୋହନ ସିଂ କରିଥିଲେ ସେମିତି କାମ?
ହାଇଲି ହାଇଲି ରେସ୍ପେକ୍ଟେଡ, ଏଜୁକେଟେଡ ବ୍ୟକ୍ତି, ମାନେ ଲାଇଫ ମାନେ ଦୁନିଆରେ ସବୁ ପ୍ରକାର ସମ୍ମାନ ପାଇଯିବା ବ୍ୟକ୍ତି। କୋଉ ବି ଲିଡର ଇନ the world ସେଇ ସମୟରେ ମନମୋହନ ସିଂ ଆଗରେ ମାନେ ଯେମିତି ହେଲେ ନତମସ୍ତକ ହଉଥିଲେ। ସେ ଜାଣିଥିଲେ is top grade, ମାନେ କୋଉ ଇଣ୍ଟେଲେକ୍ଚୁଆଲ ତ ତାଙ୍କ ସହିତ କମ୍ପେୟାର ହିଁ କରିହବନି। ତା ଦେହକୁ ଲିଡରସିପ ଆଉ କ୍ୱାଲିଟି ଆଉ ତାଙ୍କର ଅରା ଥିଲା, ତାଙ୍କ ସାଇଲେନ୍ସ ତାଙ୍କର ମେନ୍ ମାନେ ୱେପନ ଥିଲା ଯାହାକୁ କୁହନ୍ତି। ତ ଏଇଠୁ ଆପଣ ଫରକ ଦେଖ। ଇଏ 2 ଦିନ ହେଲାନି ତାଙ୍କ ଏଫବି ଆକାଉଣ୍ଟ, ତାଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମକୁ ସସ୍ପେଣ୍ଡ କରେ, 2 ଦିନ ସହିନାହାନ୍ତି। ତାପରେ ଏଠି ଆସିଲା ପରେ ବି କେମିତି ତାଙ୍କ ଭିତରେ ନେଗେଟିଭିଟି ହବ, କେମିତି ତାଙ୍କୁ ମାନେ ତାଙ୍କର ଆନ୍ଦୋଳନଟା ନ ହେଇପାରୁ, କେମିତି ତାଙ୍କ ପାଖକୁ ଲୋକ ନ ପହଞ୍ଚି ପାରନ୍ତୁ, କେମିତି ସୋସିଆଲ ମିଡିଆ ଅଲରେଡି ସେଟଅପ୍ ହେଇକି ଥିଲା ଯେ ଆଙ୍କୁ ନେଗେଟିଭ ପିକ୍ଚର ଦେଖେଇବ, ବହୁତ ଚେଷ୍ଟା କରିଛନ୍ତି। କିନ୍ତୁ ଧନ୍ୟବାଦ ଆମର ଏଇ ଜେନେରେସନର ପିଲାମାନଙ୍କୁ, ଯୋଉମାନେ ଲାଇଭ ଷ୍ଟ୍ରିମ୍ କରୁଥିଲେ, ଲାଇଭ ଦେଖାଉଥିଲେ କଥା କଣ ହଉଥିଲା, କେମିତି ସେମାନେ ପରିଶ୍ରମ କରୁଛନ୍ତି, କେମିତି ସେମାନଙ୍କର ନେକ୍ସଟ ଏଜେଣ୍ଡା କଣ। ଆଉ ନିଟ୍, ଏଇଟା ଖାଲି ନିଟ୍ର କଥା ନାହିଁ, ଏଇଟା ହଉଛି 90ଟା ପେପର ଯୋଉ ଲିକ୍ କରିଛି ଗତ 14 ବର୍ଷରେ କିମ୍ବା ଯୋଉ 7 ବର୍ଷରେ 70 ଲିକ୍ କରିଛି। ଆଉ ମେନ୍ ହଉଛି ଆରୋଗେନ୍ସି ଏ ମିନିଷ୍ଟର୍ସ ମାନଙ୍କର, ଏ ପ୍ରାଇମ ମିନିଷ୍ଟରଙ୍କର, ଟୋଟାଲ ତାଙ୍କର ମାନେ ବେପରୱା ଯୋଉ ଯାହାକୁ କୁହନ୍ତି। ନା ଷ୍ଟେଟମେଣ୍ଟ ଅଛି, ନା କିଛି କଣ୍ଡୋଲେନ୍ସ ଅଛି ଯେ ଆପଣମାନଙ୍କୁ ଆମ ବିଫଳ ହେଲୁ ବୋଲି ଆପଣଙ୍କୁ ଏଇ ମାନେ କଷ୍ଟ ଦେଇକି ଯିବାକୁ ପଡୁଛି। ନା ସେମାନେ ଏପର୍ଯ୍ୟନ୍ତ ଭିଜିଟ କଲେଣି ଯୋଉମାନେ ସୁଇସାଇଡ କରିଥିଲେ, ଯୋଉ 12 ଜଣ ସୁଇସାଇଡ କରିଛନ୍ତି, ତାଙ୍କ ଉପରେ କିଛି ଗୋଟେ ଷ୍ଟେଟମେଣ୍ଟ ନାହିଁ, କିଛି କଣ୍ଡୋଲେନ୍ସ ମେସେଜ ନାହିଁ କି କିଏ ଭିଜିଟ କରିବାକୁ ଯାଉନାହାନ୍ତି। ଆମ ଭୁଲ ସକାଶେ ସେମାନଙ୍କୁ ଆଜି ପ୍ରେସରରେ, ମେଣ୍ଟାଲ ପ୍ରେସରରେ ସେମାନେ ଏଇ ସ୍ତରକୁ ଗଲେ, ସେ ପରିବାର ଗୁଡା ନଷ୍ଟ ହେଲେ। ସେଇ ଯୋଉ ପୀଡା ଉପରେ ଆଙ୍କର କିଛି ଦାୟିତ୍ୱ ନାହିଁ। ତ ଏ ମୁଭମେଣ୍ଟଟା କେବେ ବି ମତେ ଲାଗୁନି ଆଉ ଏ ମୁଭମେଣ୍ଟକୁ ଆପଣ ଆଉ ରୋକିପାରିବେ। ଇଏ ଗୋଟେ ପ୍ଲାଟଫର୍ମ ମିଳିଗଲା। ଆପଣ ଯୋଉଠି ଭୁଲ କରିବେ, ଯିଏ ଭୁଲ କରିବେ, ସିଏ ଆକାଉଣ୍ଟେବଲ ରହିବାକୁ ପଡିବ ଆଉ ସିଏ ରେଜିଗ୍ନେସନ ଦବାକୁ ମାନେ ବାଧ୍ୟ ତ ମୁଁ କହିପାରିବିନି, କାହିଁକିନା ଇଏ ତ ଗୋଟେ ଅଟୋକ୍ରାଟିକ ସରକାର ଚାଲିଛି। କିନ୍ତୁ ରେଜିଗ୍ନେସନ ଦବା ମାନେ ସେ ସ୍ତରକୁ ଯେ ସିଏ ଖସିଯିବ ଏତେ ସହଜରେ, ସେ ସୁଯୋଗ ମିଳିବ।
ହେଲେ ରାଜ୍ୟ ବିଜେଡି ଦଳକୁ ଯଦି ଆମେ ଆସିବା, ଏଇ ପ୍ରକାର ଆନ୍ଦୋଳନ ବିଜେଡି କେବେ କରିବ? ବର୍ତ୍ତମାନ ବିଜେଡି ପାଇଁ ମୁଖ୍ୟ ଖବର ହେଲା ନବୀନ ବାବୁ ଆଜି ଦିଲ୍ଲୀ ଗଲେ, ନବୀନ ବାବୁ ଆଜି ଦିଲ୍ଲୀରୁ ଫେରିଲେ। ଏଇ ଯୋଉ ଦିଟା ଖବର ପରେ ତୃତୀୟ ଖବର କେବେ ବାଜିବ?
ଦେଖନ୍ତୁ, ନବୀନ ବାବୁ ମୁଭମେଣ୍ଟ କରିବେ ମାନେ କେ ଇଏ ଥରଥରେ। ସିଏ ଚାହୁଁଛନ୍ତି ଯେ ନବୀନ ବାବୁ କେମିତି ନବୀନ ନିବାସରେ ରୁହନ୍ତୁ, ନହେଲେ କୋଉଠି ରେଷ୍ଟ କରନ୍ତୁ, କେମିତି କଣ ପ୍ରେସର କରିକି ସିଏ ଆଉ ବାଉଣ୍ଡେଡ ବାଉଣ୍ଡ୍ରି ଭିତରେ ରହିବେ। ସେ ଗେଟରୁ ପାଦ ଦେଲା ମାନେ ଓଡ଼ିଶାବାସୀ ହନି, ଓଡ଼ିଶାବାସୀଙ୍କର ପୁରା ଧ୍ୟାନ ସେଠି। ନବୀନ ବାବୁ, ଆମ ନବୀନ ବାବୁ ଦିଲ୍ଲୀ କାହିଁକି? ସବୁ ବ୍ୟସ୍ତ, କାଳେ ଚେକଅପ୍ ପାଇଁ ଗଲେ କି, କଣ ତ ହେଇଯାଇନି ତ, କଣ ଅସୁବିଧା ସୁବିଧା ହେଇନି ତ। ଆମକୁ ନବୀନ ବାବୁ ଦରକାର, ଯାହା ବି ହଉ ନବୀନ ବାବୁ ଓଡ଼ିଶା ମାଟିରେ ଦରକାର। ତାଙ୍କ ମୁଭମେଣ୍ଟ ଆଙ୍କ ପାଇଁ ଗୋଟେ କାଳ। ସେ ଯୋଉ ଦାୟିତ୍ୱ ମିଡିଆ ହାଉସ ମାନେ ନେଇଛନ୍ତି, ତାଙ୍କରି ସବୁ ଚ୍ୟାନେଲ୍ସ ମାନେ, ଯେ କେମିତି ବି ହଉ ବିଜେଡିକୁ ଗୋଟେ ନେଗେଟିଭ ପିକ୍ଚରରେ ଦେଖେଇବା। ତ ତାଙ୍କ ମୁଭମେଣ୍ଟ, ସିଏ ଓଡ଼ିଶାରେ ନାହାନ୍ତି, ଦିଲ୍ଲୀ ପଳେଇଲେ, ଏଇଭଳି କନସ୍ପିରେସି ଥିଓରି ତିଆରି କରିବାକୁ ଚେଷ୍ଟା।
ବିଧାନସଭା ଆସୁନାହାନ୍ତି।
ଇଏ ଏଠିକି ଆସୁନାହାନ୍ତି। କେତେଟା ଆଟେଣ୍ଡାନ୍ସ ନରେନ୍ଦ୍ର ମୋଦିଙ୍କ ଅଛି ଗତ 14 ବର୍ଷରେ ଗଣିଦେଲେ, ପରସେଣ୍ଟେଜ ଗଣିତ, ତ ସେ କ୍ୱେଶ୍ଚନ ଗୁଡା କେହି ପଚାରୁନାହାନ୍ତି। ଏପର୍ଯ୍ୟନ୍ତ ନୈତିକତା ଦୃଷ୍ଟିରୁ ଆପଣଙ୍କ ଏଜୁକେସନ ମିନିଷ୍ଟର କାହିଁକି ଦେଇନାହାନ୍ତି, ସେ କ୍ୱେଶ୍ଚନ କେବେ ମିଡିଆ ପଚାରୁଛି ନା? ନବୀନ ପଟ୍ଟନାୟକ ଦିଲ୍ଲୀ ଗଲେ, ଦିଲ୍ଲୀ ଗଲେ କଣ ଅସୁବିଧା କଣ? ତ ଏଇଟା ହେଡଲାଇନ୍ସ। ଏଇଥିଲାଗି ତାଙ୍କର ଏବେ ବି ବହୁତ ଭୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ତାଙ୍କ ମୁଭମେଣ୍ଟକୁ ଏମାନେ ସହି ପାରୁନାହାନ୍ତି। ସେଇ ଯୋଉ ମୁଭମେଣ୍ଟ ଯଦି ଯୋଉ ତାଙ୍କର ଆଗକୁ ପ୍ଲାନିଂ ଅଛି ପଞ୍ଚାୟତ ଇଲେକ୍ସନ ଆଉ ଲୋକାଲ ବଡି ଇଲେକ୍ସନ, ଯେତେବେଳେ ଶ୍ରୀ ନବୀନ ପଟ୍ଟନାୟକ ପ୍ରକୃତରେ ମୁଭମେଣ୍ଟ କରିବେ ସାରା ରାଜ୍ୟରେ, ସେତେବେଳେ ତ ଏମାନେ ତାଙ୍କ ନିଦ ହଜିଯିବ କଣ, ଏମାନେ ମତେ ଲାଗୁନି ସରକାରୀ ଚଲେଇ ପାରିବେ ଯେତେବେଳେ ସେ ପ୍ରକୃତରେ ମୁଭମେଣ୍ଟ ଆରମ୍ଭ।
ବହୁତ ବହୁତ ଧନ୍ୟବାଦ, ନମସ୍କାର।